ରେମୁଣା ତହସିଲ ଅନ୍ତର୍ଗତ ବିଭିନ୍ନ ବାଲି ଉତ୍ସରୁ ବେଧଡ଼କ ଭାବେ ବାଲି ଚୋରି ଚାଲିଛି। ପ୍ରଶାସନ ଓ ସ୍ଥାନୀୟ ତହସିଲଦାର ମଝି ମଝିରେ ଚୋରାବାଲି ଚାଲାଣ ବେଳେ ଜାତୀୟ ରାଜପଥରୁ ଟ୍ରାକ୍ଟରଗୁଡ଼ିକୁ ବାଲି ସହ ଜବତ କରି ଜରିମାନା ଆଦାୟ କରୁଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ପାଣି ଭଳି ମନେ ହେଉଛି। କାଠସଙ୍ଗଡ଼ା ଘାଟରେ ସମ୍ପ୍ରତି 4 ଦିନ ହେଲା ବାଲି ଅଳ୍ପ କିଛି ଉଠାଯାଇଥିଲା ବେଳେ ନଦୀ ଗର୍ଭରୁ ଭେଡ଼ା ମାଲିକମାନେ ଲୋକ ଲଗାଇ ସମ୍ପ୍ରତି ନଦୀର ଅପର ପାର୍ଶ୍ୱରେ ଥିବା ନିଜାମପୁର ପଞ୍ଚାୟତ ପାର୍ଶ୍ୱବର୍ତ୍ତୀ ଦୁମୁଦା ନିକଟରୁ ଚୋରାବାଲି ଚାଲାଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉକ୍ତ ବାଲି ଖାଦାନରେ ପ୍ରଶାସନ 144 ଧାରା ଲାଗୁ କରିଥିଲେ ମଧ୍ୟ ଏହି ଆଇନକୁ ଉଲ୍ଲଂଘନ କରି ବାଲି ମାଫିଆମାନେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି। ନଦୀ ଭିତରୁ 10ରୁ ଅଧିକ ଭେଡ଼ା ରହି ନଦୀ ଗର୍ଭରୁ ବାଲି ଉଠାଇ ଟ୍ରାକ୍ଟରରେ ଲୋଡ୍ କରାଯାଉଛି। ଭେଡ଼ାଗୁଡ଼ିକୁ ତହସିଲଦାର କିମ୍ବା ଉପଜିଲ୍ଲାପାଳ ଜବତ କରିପାରୁନାହାନ୍ତି। କିଛି ଦିନ ତଳେ ସ୍ଥାନୀୟ ରେମୁଣା ତହସିଲଦାର କାଠସଙ୍ଗଡ଼ା ଘାଟରୁ 8 ଲକ୍ଷ ଟଙ୍କା ମୂଲ୍ୟର ବାଲି ଜବତ କରିଥିଲେ। ତଥାପି ବାଲି ମାଫିଆମାନେ ନଦୀଘାଟ ନିକଟରେ ବାଲି ଗଚ୍ଛିତ କରି ଚଢ଼ା ଦରରେ ବିକ୍ରି କରୁଛନ୍ତି। ସୋନ ଗଙ୍ଗାହାର ଓ ବୁଢ଼ାବଳଙ୍ଗ ନଦୀର ସମିଶ୍ରଣ ସ୍ଥଳରେ ଏଭଳି ବାଲି ଉଠାଣ ହେଉଥିବା ବେଳେ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ତ୍ରିବେଣୀ ନିକଟବର୍ତ୍ତୀ ନଦୀଗର୍ଭ ଏବଂ ମନ୍ଦାରପୁର ଅଞ୍ଚଳରୁ ବାଲି ଉଠାଣ ହେଉଥିବାରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି।